ରୁଟି ଚିକେନ୍ କଷା।
ଖରା ଟିକେ ନ ବେଶୀ, ମସଲା ଟିକେ ବେଶୀ ହେଇଛି।
ତରକାରୀ କେମିତି ହେଇଛି ଦେଖ। କହିବୁ।
ମସଲା ବେଶୀ ହେଇଛି।
ଆଉ ମସଲା ଦିଆ ହଉନା, କେମିତି ହବ?
ମସଲା ସବୁ ଖାଇବ।
ସବୁ ମସଲା ଖାଆନ୍ତି। ମୋର ଦୁଇଟା ଆଳୁ ଦେଇଛୁ।
ଆଉ ମତେ ଖଣ୍ଡେ ଆଳୁ ଦେଇଦେ, ମୁଁ ଚିକେନ ଗୋଟା ନେଇଯିବି।
ନାଇଁ, ମୋ ଚିକେନ୍ ଦରକାର ନାହିଁ, ଆଳୁ ନେ। ମୋ ଚିକେନ୍ ଦରକାର ନାହିଁ। ତରକାରୀ କେମିତି ହେଇଛି ଦେଖ। ସେ ଝୋଳ ମୋଳ ଗୁଡ଼ା ଭଲ ନୁହଁ। ଏମିତିଆ କଲେ ଖାଇ ହବ। ଆଉ କଷିବୁନୁ, ଟିକେ ନାକୁରୁ ମସଲା ଦେବୁ, ତେଲ ଦେବୁ ଅଳ୍ପ, ଆଇଁଷିଆ ଗନ୍ଧେଇବ ଘର ସାରା। ଏତେ ସବୁ କାମ କରିବା ମୋତେ ସମୟ ହେଉଛି ଆଉ। ଆଉ ଥରେ ଆରାମରେ ଭାତ ଖାଇହବ ଲଗେଇକି। ଡାଲଚିନି ପଡ଼ିଥିଲା, ଗୋଟା ମସଲା ଖଣ୍ଡେ ପକେଇଥିଲା। ଏ ବାହାରୁଛି ଲବଙ୍ଗ, ବାହାରୁଛି, ଏ ଲବଙ୍ଗ ବାହାରୁଛି। ଗଣ୍ଡାଏ ଖଣ୍ଡେ ଜମା ଲବଙ୍ଗ ପକେଇଛି, ତିନିଟା ଗୁଜୁରାତି। ଶୀତ ଦିନରେ ପିଣ୍ଡାରେ ବେଶୀ ଖିଆ ହୁଏ। ଖରାରେ ସକାଳ ବ୍ରେକଫାଷ୍ଟ ଆମର ପିଣ୍ଡାରେ।
ଖାସି କଟା ହବ ତମର ଏଇଠି ଆଉ।
କୋଉଠି?
ସନ୍ଧ୍ୟାରେ।
କୋଉଦିନ?
ଗୋଡ ଭାଙ୍ଗି ଯାଇଛି, ଚାଲି ପାରୁନି ସେ ଗୋଡଟା ବା ଚୋକଡା ଯୋଉ ବିଶିଆ ଦୋକାନ ପାଖରେ, ଏ ଚୋକଡା ରୋଡ ଚୋକଡା କିଏ ଗାଡି ଚଲେଇ ଯାଉଥିଲା, ଗାଡି ଏବେ ତ ଆଉ।
ଆଜି? ଆରେ।
ଠିଆ ହେଇକି ସେଠି ଧକ୍କା ଧକ୍କା ଚାଲିଛି।
ମରିଯାଇଛି ଖାସି ନା ମରିନି?
ମରିନି, ଗୋଡ ଇଏ ଚାଲି ପାରୁନି।
ତାହେଲେ ଝଡେଇବ ତାଠୁ ଆଉ, ବୁଝିଲୁ? ସନାତନ ମାନେ ଓ ଛାଡ଼ିଦିଅ। ହେ ଭଲ ଆଜି ଆଉ।
ବିଶିଆ ଦୋକାନ ପାଖରେ ତ, ବିଶିଆ ଦୋକାନ ଆଗକୁ ବା। ହଁ।
ଲୁଣ ନ ପକେଇଥିଲା ହେଇଥାନ୍ତା, ଅଲଣା ହେଇଥାନ୍ତା। ଆଉ ଅଲଣା ହେଲେ ଟେଷ୍ଟ ଲାଗିବନି ଜମା। ଯେତେ କର ଜମା ଟେଷ୍ଟ ଲାଗିବନି। କିଏ କିଏ ଚୋକଡ଼ା କିଏ? ପ୍ରକାଶ ଜେନା। ହୁଁ ହୁଁ ହୁଁ।
ଘରେ ବାନ୍ଧି ଅଛି।
ହୁଁ।
ଘରେ ବାନ୍ଧି ଅଛି।
କହୁଛି।
ବିଲେଇ କହିଦବ।
କୋଉଠି?
କବାଟ ଦେଇନି ପଳେଇ। ଏଇ,
ସେରୁକୁ ଦେଖି ଦୌଡ଼ି ପଳେଇଲା।
ସେରୁ।
କଷି ଜୋର। ଏଟା କଣ ଏଟା ମିଟୁ ନା କଣ? ମିଟୁ ମିଟୁ ଡାକୁଛନ୍ତି ତାକୁ। ଆ ରୁଟି ଖାଇବୁ? ରୁଟି ଖାଇ କଣ୍ଟା ଖାଇବୁ।
ସେରୁ ଆଇଁଷ ବାସନା ହେଲେ ଦୌଡ଼ି ଆସିବୁ ନୁହଁ, ଆଉ କିଛି ଖାଇବନି।
ହୁଁ। କେମିତି ଲାଗିଲା? ତୁ ଏମିତି ରାନ୍ଧି ପାରିଥାନ୍ତୁ? ହୁଁ ହୁଁ ତୁ ରାନ୍ଧୁ, ଘରକୁ ପଶିଲା ଘର ସାରା ଆଇଁଷ ବା ଆଇଁଷ ଗନ୍ଧ ଘର ସାରା। ଏମିତି ରାନ୍ଧିବ ଓ। ଥରେ ମଟନ କରିଥାଏ, ମୁଁ ତ ଘରେ ପଶିଗଲି ଆଉ ବାନ୍ତି କରି ପକେଇଥାନ୍ତି। ଖାଇଦିଅ, ଖାଇଦେବି।
ଏତେ ମସଲା କଣ ଖାଆନ୍ତି?
ନା ମସଲା।
ମସଲା ହେଇ ତାଟିଆରେ ତାଟିଆ ମସଲା।
ମସଲା ଦବନି କେମିତି କଣ କରିବ?
ଝୋଳ ଟିକେ ହବନି, ହାକୁଡ଼ି ଖାଇବ, ଗୋଳେଇ ଖାଇବ, ମସଲା ଖାଇବ, ବେମାର ହବ।
ସେଇ ଗୁଣ ଆଣିକି ଝୋଳ କରିକି ଯେତିକି ମସଲା ତାକୁ ଗୋଳେଇ ଦେବୁ ଭାତରେ, ଆରାମରେ ଖାଇ ହେଇଯିବ। ବାବାରେ, ଗୋଟେ ବିରାଟ ଖଣ୍ଡ ଦେଇଛି। ତୁ ସେ କଣ୍ଟା ନେଇଯିବୁ, ପଛରେ ଦେଇ ବିଲେଇ ଖାଇଦେବ। ମୁଁ ଆକୁ ଦେଇଯିବି। କେଉଁ କେଉଁ ହେଲାଣି। ମୁଁ ଦାନ୍ତରେ ଖାଲି ଗଳି ଯାଉଛି ଆଉ କଣ? ଦାନ୍ତରେ ଗଳି ଯାଉଛି। ହଁ। କହୁଛୁ ଯୋଉ ଦେଖିଲୁ, ରାଗ ଠିକ ଦେଖିଲୁ, ଚାରିଟା ଲଙ୍କା ପକେଇଥିଲି, ଦିଟା ଛଅଟା ପକେଇଥିଲି, ଖାଇ ହେଇଥାନ୍ତା।
ଅନୁମାନ ଗୁରା ସବୁ ତୋର।
ଝୋଳ।
ଝୋଳ ମୁଁ ଆଉ ଝୋଳ ହେଲେ ଖାଇବିନି, ଏମିତି ହେଲେ ଖାଇବି।
ଭାତ ନେଇ କଣ ଇଏ ଖାଇଥାନ୍ତ?
ଆଉ କଣ? ଏମିତି କରି ଭାତରେ ଖାଇଲେ ଭଲ ଲାଗିବ। ବାହାଘରିଆ ଫାଘରିଆ ଯେଉଁ ଚିକେନ୍ ହୁଏ। ଆଜି ସଙ୍ଗାତ ରାତିରେ ଭୋଜି ମଟନ୍। ସାଙ୍ଗ ପିଲାମାନେ ସବୁ ଆସିବେ। ମଟନ୍ ଖାଇଲେ ମୋର ତ କୁଣ୍ଡେଇ ହେଉଛି, ଜମା ଖାଇବିନି, ସାଧା ଟିକେ ଖାଇଦେବି। କୋଉଠି ସବୁ ଖାଇବା ହବ, ଫୋପଡ଼ା ହବନି।
ମସଲା।
ସବୁ ଖିଆ ହବ ନା କ'ଣ? ସବୁ କାହିଁ ଖାଇବ? ନେ ଖାଇଦେ, କଣ୍ଟା ଯାକ ଖାଇଦେ। ସେ କଣ୍ଟା ତାର ପକେଇ ଦଉଛି ନେଇକିରି ଆଜି ସାଡ଼େ ବିଲେଇକି ଦେଇଦେବୁ।